ନମସ୍କାର। ଆଜି ଡିସ୍କସନ୍ କରିବା ଆପଣଙ୍କ ଗ୍ରହ ଦଶା ସହିତ ବାସ୍ତୁର କ'ଣ ସମ୍ପର୍କ ଅଛି ବା ଆପଣଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ଥିଲେ ଆପଣଙ୍କ ଚାଲିଥିବା ଗ୍ରହ ଦଶା ଆପଣଙ୍କୁ ବିଶେଷ ଖରାପ ଫଳ ଦେଇପାରେ କିମ୍ବା ବିଶେଷ ଉନ୍ନତି ମଧ୍ୟ ଦେଇପାରେ। ତେବେ ଚାଲନ୍ତୁ ଦେଖିବା ଗ୍ରହ ଆଉ ବାସ୍ତୁ, ଗ୍ରହର ଦଶା ଆଉ ବାସ୍ତୁ, ଗ୍ରହର ଦିଗ ଆଉ ବାସ୍ତୁ, ଏ ତିନିଟା କ'ଣ ସମ୍ପର୍କ ଅଛି, କ'ଣ ଏଥିରେ ସମସ୍ୟା ଥିଲେ ଆପଣଙ୍କ ଚାଲିଥିବା ଦଶା ଆପଣଙ୍କୁ ଖରାପ ଦେବ, କ'ଣ ଏହାକୁ ଆମେ ଯେଉଁଟାକି ପ୍ରତିକାର କରିପାରିବା ଯାହାଫଳରେ କି ଏଇ ଦଶା ଚାଲିଥିବା ଗ୍ରହ ଦଶା ଆମକୁ ଶୁଭ ଫଳ ଦେବ। ପ୍ରଥମେ ଯିବା ରବି ମହାଦଶା। ଯଦି ଆପଣଙ୍କ ଜାତକରେ ରବି ମହାଦଶା ଚାଲିଛି, ବିଂଶୋତ୍ତରୀୟ ମହାଦଶା କଥା କହୁଛି, ବା ଆପଣଙ୍କ ଜାତକରେ ଦେଖିବେ ଯଦି ରବି ମହାଦଶା କଣ୍ଟିନ୍ୟୁ ଅଛି ବା ମାସେ 2 ମାସ ଭିତରେ ଆସିବା ପାଇଁ ଅଛି, ତେବେ ଦେଖିବେ ଆପଣଙ୍କର ରବି ମହାଦଶାର ଦିଗ ହେଉଛି, ରବିଙ୍କର ବା ସୂର୍ଯ୍ୟଙ୍କର ଦିଗ ହେଉଛି ପୂର୍ବ ଦିଗ। ତ ଆପଣଙ୍କ ଘରେ ବା ଘରର ପୂର୍ବ ଦିଗ ପଟେ ବାସ୍ତୁଦୋଷ ନଥିବା ଆବଶ୍ୟକ। ଯେମିତିକି ପୂର୍ବ ଦିଗ ପଟେ ବାସ୍ତୁଦୋଷର ଅର୍ଥ ହେଲା ପୂର୍ବ ଦିଗରେ ଆପଣଙ୍କର ଟଏଲେଟ୍ ବା ସେପ୍ଟିକ୍ ଟ୍ୟାଙ୍କ ନଥିବା ଆବଶ୍ୟକ, ପୂର୍ବ ଦିଗରେ ଆପଣଙ୍କର କିଚେନର ବର୍ଣ୍ଣର ନଥିବା ଆବଶ୍ୟକ, କିମ୍ବା ପୂର୍ବ ଦିଗରେ ଆପଣଙ୍କର ହଳଦିଆ କଲର୍, ପୂର୍ବ ଦିଗରେ ଆପଣଙ୍କର ଧଳା କଲର୍, ପୂର୍ବ ଦିଗରେ କୌଣସି ପ୍ରକାର ମଇଳା ଜିନିଷ ମାନେ ଅଦରକାରୀ ମେସିନ୍, ଏସବୁ ଖରାପ ମେସିନ୍ ଯଦି ଆପଣ ଷ୍ଟୋର୍ କରିଛନ୍ତି ବା ଅଦରକାରୀ ଜିନିଷ, ଯେମିତି ଘରର ଅଦରକାରୀ ଜିନିଷଟା ଗୋଟେ ଜାଗାରେ ପକେଇକି ରଖାଯାଏ, ବହୁତ ଜଣ ଘରେ ଆମେ ଦେଖିକି ଏଇ ଭୁଲଟା ପାଉ। ତେବେ ଏଇ ଦଶା ଯଦି ଆପଣ ପୂର୍ବ ଦିଗରେ ଏଇସବୁ ବାସ୍ତୁଦୋଷ ଅଛି, ତେବେ ଯେତେବେଳେ ଆପଣଙ୍କ ରବି ମହାଦଶା ଚାଲିବ ବା ଘରେ ରହୁଥିବା ସଦସ୍ୟମାନଙ୍କର ଯାହାର ବି ରବି ମହାଦଶା ଚାଲିବ, ତେବେ ଏଇ ଘର ବାସ୍ତୁଦୋଷ ଦ୍ୱାରା ଏଇ ରବି ମହାଦଶା 6 ବର୍ଷ ଏଇ ଲୋକ ଜୀବନରେ ବହୁତ ସମସ୍ୟା ଆସିବ। ଯଦି କର୍ମ କରୁଛନ୍ତି ଲୋକ ସମ୍ପର୍କ କଟିଯିବ, ମାନ ସମ୍ମାନ ହାନି ହେବ, ନାନା ପ୍ରକାର ସମସ୍ୟା ଆସିଯିବ। ତେଣୁକରି ଧ୍ୟାନ ରଖିବେ, ଯଦି ଆପଣଙ୍କ ରବି ମହାଦଶା ଚାଲିଛି ତେବେ ଆପଣଙ୍କ ଘରର ପୂର୍ବ ଦିଗ ବାସ୍ତୁ କ୍ଲିଅର ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର ଚନ୍ଦ୍ର ମହାଦଶା ଚାଲିଛି, ରବିଙ୍କ ପରେ ଚନ୍ଦ୍ର, ଯଦି ଆପଣଙ୍କ ଚନ୍ଦ୍ର ମହାଦଶା ଚାଲିଛି ତେବେ ଚନ୍ଦ୍ରଙ୍କର ଦିଗ ହେଉଛି ବାୟବ୍ୟ କୋଣ ବା ନର୍ଥ ୱେଷ୍ଟ ବୋଲି ଯାହାକୁ କୁହନ୍ତି। ଯଦି ଚନ୍ଦ୍ର ଦଶା ଚାଲିଛି ତେବେ ଆପଣଙ୍କ ଘରେ ବାୟବ୍ୟ କୋଣେ ବା ନର୍ଥ ୱେଷ୍ଟ ଦିଗରେ ବାସ୍ତୁଦୋଷ ନଥିବା ଆବଶ୍ୟକ। ନର୍ଥ ୱେଷ୍ଟରେ ବାସ୍ତୁଦୋଷ କ'ଣ? ସେଥିରେ ବି ଆପଣଙ୍କର ଟଏଲେଟ୍ ବାସ୍ତୁଦୋଷ, ସେଠି ବି ଆପଣଙ୍କର କିଚେନ୍ ବାସ୍ତୁଦୋଷ, ସେଥିରେ ଆପଣଙ୍କର ଅପୋଜିଟ୍ ଯେଉଁଟାକି ଯଦି ସେଥିରେ ଗ୍ରୀନ୍ କଲର୍ ଆସେ, ସେଥିରେ ଯଦି କୌଣସି ପ୍ରକାର ଆପଣ ଅଦରକାରୀ ଜିନିଷ ଷ୍ଟୋର୍ କରି ରଖିଛନ୍ତି, ସେପ୍ଟିକ୍ ଟ୍ୟାଙ୍କ ଆସେ, ତେବେ ଏହା ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରେ। ଏଇ ଚନ୍ଦ୍ର ମହାଦଶାରେ ଯଦି ଏଇ ଦିଗରେ ଖରାପ ଆପଣ ରଖିଛନ୍ତି, ବାସ୍ତୁଦୋଷ ଅଛି, ତେବେ ଏଇ ଦଶା ଆପଣଙ୍କ ପାଇଁ ଅତି ଅଶୁଭରେ ଯିବ। ଏଇ 10 ବର୍ଷ ଖରାପ ଫଳ ଦେବ। ଜ୍ୟୋତିଷ କହିଥିବେ ଆପଣଙ୍କର ଏଇ ଚନ୍ଦ୍ର ଦଶା ବହୁତ ଶୁଭ ଫଳ ଦେବ, କିନ୍ତୁ ଆପଣ ଶୁଭ ଫଳ ପ୍ରାପ୍ତି ହେଉନଥିବ। ତାର କାରଣ ହେଲା ଆପଣଙ୍କ ଘରେ ଚନ୍ଦ୍ର ଦେବତାଙ୍କ ଦିଗରେ ଆପଣ ବାସ୍ତୁଦୋଷ ଥିବା ହେତୁ ସେଇ ପ୍ରଭାବ ଆପଣଙ୍କ ଲାଇଫରେ ଆସିପାରୁନାହିଁ। ଏବେ ଯିବା ମଙ୍ଗଳ ମହାଦଶା। ଯଦି ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳଙ୍କର ଦିଗ ହେଉଛି ଦକ୍ଷିଣ ଦିଗ, ତେବେ ଆପଣଙ୍କର ଦକ୍ଷିଣ ଦିଗରେ ବାସ୍ତୁଦୋଷ ନଥିବା ଆବଶ୍ୟକ। ଦକ୍ଷିଣ ଦିଗରେ ବାସ୍ତୁଦୋଷ କ'ଣ? ଯଦି ଦକ୍ଷିଣ ଦିଗରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଅଛି, ସେଥିରେ ଯଦି ଆପଣଙ୍କ ଟଏଲେଟ୍ ଅଛି, ତେବେ ଯାଇ ମହାବାସ୍ତୁ ସୃଷ୍ଟି କରେ। କିମ୍ବା ଦକ୍ଷିଣ ଦିଗରେ ଯଦି ଆପଣଙ୍କର ବ୍ଲାକ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ତେବେ ମଧ୍ୟ ସମସ୍ୟା ଦିଏ। ଦକ୍ଷିଣ ଦିଗର କିଚେନ୍ ଶୁଭ, ଏଥିରେ ପ୍ରତିକାର ଆବଶ୍ୟକ ନାହିଁ। ଯଦି toilet, septic tank anti colour ଥିବ, କୌଣସି ପ୍ରକାର ଆପଣଙ୍କର ଯଦି ଖରାପ ଘଣ୍ଟା ବି ଯଦି ସେଠି ଆପଣ ଲଗେଇକି ରଖିଥାନ୍ତି, ମଇଳା ଜିନିଷ ରଖିଥାନ୍ତି, ବା ସେଠି ଆପଣଙ୍କର ଷ୍ଟୋରେଜ୍ ରଖିଥାନ୍ତି, ଅଦରକାରୀ ଷ୍ଟୋରେଜ୍, ଖରାପ ମେସିନ୍ ରଖିଥାନ୍ତି, ତେବେ ମଧ୍ୟ ବାସ୍ତୁ ସୃଷ୍ଟି କରେ। ଏହି ଦୋଷ ଦ୍ୱାରା ଆପଣଙ୍କ ଜାତକରେ ଚାଲିଥିବା ମଙ୍ଗଳ ମହାଦଶା ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରାଇବେ ନାହିଁ। ବା ଯଦି ମଙ୍ଗଳ ମହାଦଶା ଆପଣଙ୍କୁ ଅପର ଲେଭେଲ୍ ନେବାର ଯୋଗ ଥିବ, ଯଦି 100% ରେଜଲ୍ଟ ଦେବାର ଥିବ, ତ ସେଇଠି ଜାଗାରେ ଆପଣଙ୍କୁ 50% ରେଜଲ୍ଟ ମିଳିବ। ଏବେ ଯିବା ଆପଣଙ୍କର ନେକ୍ସଟ ଦଶା, ବୁଧ ମହାଦଶା। ଯଦି ଜାତକରେ ଆପଣଙ୍କର ବୁଧ ମହାଦଶା ଚାଲିଛି, ତେବେ ଆପଣଙ୍କର ଉତ୍ତର ଦିଗ ବା ଘରର ଉତ୍ତର ଦିଗ ଆପଣଙ୍କର ବାସ୍ତୁଦୋଷ ନଥିବା ଆବଶ୍ୟକ। ଉତ୍ତର ଦିଗର ବାସ୍ତୁ କ'ଣ? ଉତ୍ତର ଦିଗର ବାସ୍ତୁଦୋଷ ହେଲା ସେଠି ଯଦି ଟଏଲେଟ୍ ଥିବ, ସେପ୍ଟିକ୍ ଟ୍ୟାଙ୍କ ଥିବ, ସେଠି ଯଦି କିଚେନ୍ ଥିବ, ସେଠି ମଇଳା ଜିନିଷ ରଖିଥିବେ, ସେଠି ଆପଣଙ୍କର ଷ୍ଟୋରେଜ୍ ରଖିଥିବେ, ମାନେ ଅଦରକାରୀ ଷ୍ଟୋରେଜ୍ ରଖିଥିବେ, ଭଙ୍ଗା ଲୁହା, ଭଙ୍ଗା ମେସିନ୍ ଏସବୁ ଯଦି ରଖିଥିବେ, ତେବେ ମଧ୍ୟ ଏହା ଘରକୁ ବାସ୍ତୁଦୋଷ ସୃଷ୍ଟି କରେ। ଏହି ଉତ୍ତର ଦିଗରେ ଯଦି ଆପଣଙ୍କର ରେଡ୍ କଲର୍ ଅଛି, ପିଙ୍କ କଲର୍ ଅଛି, ୟେଲୋ କଲର୍ ଅଛି, ତେବେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରେ, ଯାହାଫଳରେ କି ଏଇ ଚାଲିଥିବା ବୁଧ ମହାଦଶାରେ ଆପଣ ନାନା ପ୍ରକାର ସମସ୍ୟା ଭୋଗ କରିବେ। ମୁଖ୍ୟତଃ କର୍ମ, ଜୀବିକା, ଇନକମ୍ ଉପରେ ବିଶେଷ ଖରାପ ପ୍ରଭାବ ପଡ଼ିପାରେ। ତେବେ ଏଇ ଯଦି ଆପଣଙ୍କ ବୁଧ ମହାଦଶା ଚାଲିଛି, ଘରର ଉତ୍ତର ଦିଗର ବାସ୍ତୁ କ୍ଲିୟର କରନ୍ତୁ, ନିଶ୍ଚିତ ରୂପେ ଏଇ ଦଶା ଆପଣଙ୍କୁ ଶୁଭ ଫଳ ଦେବ। ନେକ୍ସଟ ଦଶା ଯିବା, ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶା ବା ଗୁରୁ ଦଶା ବୋଲି କୁହନ୍ତି, ଦେବଗୁରୁ ଦଶା। ଦେବଗୁରୁଙ୍କର ଦିଗ ହେଉଛି ଐଶାନ୍ୟ କୋଣ, ନର୍ଥ ଇଷ୍ଟ। ଐଶାନ୍ୟ କୋଣରେ ବାସ୍ତୁଦୋଷ ନଥିବା ଆବଶ୍ୟକ। ଐଶାନ୍ୟ କୋଣ ସଫା ରହିବା ଆବଶ୍ୟକ। ନତୁବା ଏଇ ବୃହସ୍ପତି ମହାଦଶା 16 ବର୍ଷ ଆପଣଙ୍କ ପାଇଁ ଅତି ଅଶୁଭ ଫଳ ଦେବ, ଅତି ଖରାପ ଫଳ ଦିଅନ୍ତି। ତେବେ ଐଶାନ୍ୟ କୋଣେ ମୁଖ୍ୟତଃ ହେଲା ଆପଣଙ୍କ ଘରେ ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ, କିଚେନ୍, ଏଥିରେ pink colour, red colour, yellow colour ଏସବୁ ଜିନିଷ ନଥିବା ଆବଶ୍ୟକ ବା ଷ୍ଟୋରେଜ୍ ନଥିବା ଆବଶ୍ୟକ। ଏଥିରେ ଏଇ ଘର ଆପଣଙ୍କର ଯେଉଁଟାକି ଅଦରକାରୀ ଜିନିଷରେ ନଥିବା ଆବଶ୍ୟକ। ତେବେ ଯାଇ ଆପଣଙ୍କ ଏଇ ବୃହସ୍ପତି ମହାଦଶା ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ଏଇ ଜାଗାରେ ବାସ୍ତୁଦୋଷ ଥାଏ, ତେବେ ଏଇ ବୃହସ୍ପତି 16 ବର୍ଷ ଆପଣଙ୍କ ପାଇଁ ଶୁଭ ଫଳ ଜାଗାରେ ଅଶୁଭ ଫଳ ଜାତକରେ ପ୍ରାପ୍ତି ହେବ। ଜ୍ୟୋତିଷ କହିଥିବେ ଏଇ ବୃହସ୍ପତି ଦଶା ଆସିଲେ ଅତି ଶୁଭ ହେବ, କିନ୍ତୁ ଆପଣଙ୍କୁ ସେଇ ରକମର ଶୁଭ ହେଉନଥିବ। ତାର କାରଣ ହେଲା ଆପଣଙ୍କ ଘରେ ଐଶାନ୍ୟ କୋଣେ ବାସ୍ତୁଦୋଷ ଅଛି। ନେକ୍ସଟ ଯିବା, ଆପଣଙ୍କର ଦିଗ ବା ଦଶା ହେଉଛି ଶୁକ୍ର ମହାଦଶା। ଦିଗ ହେଉଛି ଅଗ୍ନିକୋଣ ବା ସାଉଥ ଇଷ୍ଟ। ଯଦି ଆପଣଙ୍କ ଘରେ ଅଗ୍ନିକୋଣ ଯଦି ବାସ୍ତୁଦୋଷ ଅଛି, ତେବେ ଶୁକ୍ର ମହାଦଶା 20 ବର୍ଷ ଆପଣଙ୍କ ପାଇଁ ଅତି ଅଶୁଭରେ ଯିବ। ଏଇ ଦଶାରେ ଆପଣ ଋଣଗ୍ରସ୍ତ ହେଇଯିବେ, ରୋଗରେ ପଡ଼ିବେ, ଆପଣଙ୍କର ପଇସା ରହିବ ନାହିଁ ହାତରେ। ଏଇ ଦଶା ରୋଗ, ଋଣ, ଶତ୍ରୁ ଆପଣଙ୍କ ପାଇଁ ସବୁ ଦିଗରୁ ଖରାପ ଫଳ ଦେଇପାରେ। ଶୁକ୍ର ମହାଦଶାରେ ଅଗ୍ନିକୋଣ ଯଦି ଆପଣଙ୍କ ଟଏଲେଟ୍ ଥିବ, କିଚେନ୍ ଥିବ, ଏଥିରେ ବ୍ଲାକ୍ କଲର୍ ଥିବ, ବ୍ଲୁ କଲର୍ ଥିବ, ଏଥିରେ ଷ୍ଟୋରେଜ୍ ଥିବ, ମଇଳା ଜିନିଷ ରଖିଥିବେ, ଏଇ ଜାଗାରେ ଯଦି ଆପଣ ଏଇ ଜାଗା ଯଦି ଆପଣଙ୍କର ଖାଲ ଥିବ, ଏଇଠି ଯଦି କୂଅ କରିଥିବେ, ଏଇଠି ବୋରୱେଲ୍ କରିଥିବେ, ତେବେ ମଧ୍ୟ ଏହା ଆପଣଙ୍କର ବାସ୍ତୁଦୋଷ ସୃଷ୍ଟି ହେଲା। ଏବଂ ଶୁକ୍ର ମହାଦଶା ଚାଲିଲା ସମୟରେ ଯଦି ଆପଣ ଅଗ୍ନିକୋଣ ଯଦି ଆପଣଙ୍କର ଘରର ବାସ୍ତୁଦୋଷ ଅଛି, ଆପଣଙ୍କ ଲାଇଫରେ ବିଶେଷ ଇଫେକ୍ଟ ପକାଇବ। ଧନ, ସମ୍ମାନ, ମାନହାନି, ରୋଗ ଏଇ ସବୁ ଆପଣଙ୍କ ଲାଇଫରେ ଆସିଯିବ। ତେଣୁକରି ଘରର ଯଦି ଶୁକ୍ର ମହାଦଶା ଚାଲିଛି, ଘରର ଅଗ୍ନିକୋଣ ସଫା ରଖନ୍ତୁ, ବାସ୍ତୁଦୋଷ କ୍ଲିୟର କରନ୍ତୁ। ଉପଯୁକ୍ତ ବାସ୍ତୁବିଦକୁ ଡାକି ସେ ଘରର ଅଗ୍ନିକୋଣର ବାସ୍ତୁ କ୍ଲିୟର କରନ୍ତୁ, ନିଶ୍ଚିତ ରୂପେ ଲାଇଫରେ ଶୁଭଫଳ ଆସିବ। ଏବେ ଯିବା ଶନି ମହାଦଶା। ଶନି ମହାଦଶା ବା ଶନି ମହାଗ୍ରହଙ୍କର ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଯଦି ବାସ୍ତୁଦୋଷ ଥାଏ, ତେବେ ଚାଲିଥିବା ଶନି ମହାଦଶା ଆପଣଙ୍କୁ ବର୍ବାଦ କରିଦିଏ ବା ଏକଦମ ଅଶୁଭ ଫଳ ଦିଏ ବା ଏକଦମ ସର୍ବସ୍ୱ ଶାନ୍ତ କରିଦିଏ, ସବୁକିଛି ନେଇଯାଏ ଶନି। ତେଣୁକରି ଧ୍ୟାନ ରଖିବେ, ଶନି ମହାଦଶାରେ ଆପଣଙ୍କ ଘରେ ପଶ୍ଚିମ ଦିଗରେ ବାସ୍ତୁଦୋଷ ନଥିବା ଆବଶ୍ୟକ। ପଶ୍ଚିମ ଦିଗରେ ଆପଣଙ୍କର ଟଏଲେଟ୍ ନଥିବା ଆବଶ୍ୟକ, ପଶ୍ଚିମ ଦିଗରେ ସେପ୍ଟିକ୍ ଟ୍ୟାଙ୍କ, ପଶ୍ଚିମ ଦିଗରେ କୌଣସି ପ୍ରକାର ଅଦରକାରୀ ଲୁହା ମଇଳା ଜିନିଷ, ପଶ୍ଚିମ ଦିଗରେ ଯଦି ଆପଣ ଅଦରକାରୀ ଷ୍ଟୋରେଜ୍ ରଖିଛନ୍ତି, ଅସନା ସେଠି କରୁଛନ୍ତି, ଡଷ୍ଟବିନ୍ ରଖିଛନ୍ତି, ସେଠି ଯଦି ଆପଣ ଗ୍ରୀନ୍ କଲର୍ କରିଛନ୍ତି, ତେବେ ମଧ୍ୟ ସମସ୍ୟା ଦିଏ ବା ସେଥିରେ ରେଡ଼୍ କଲର୍ କରିଛନ୍ତି, ପିଙ୍କ କଲର୍ କରିଛନ୍ତି, ଏ ମଧ୍ୟ ଅତି ସମସ୍ୟା ଦିଏ। ଯଦି ଏଇ ବାସ୍ତୁଦୋଷ ଥିବ ପଶ୍ଚିମ ଦିଗରେ, ତେବେ ଯଦି ଆପଣଙ୍କ ଶନି ମହାଦଶା ଚାଲିଥିବ, ତେବେ ଆପଣଙ୍କୁ ନିଶ୍ଚିତ ରୂପେ ଅଶୁଭ ଫଳ ଦେବ। ଆପଣ କର୍ମ, ଜୀବିକା, ଇଚ୍ଛା ପୂର୍ତ୍ତି, ଘରକୁ ଆସିଥିବା ଧନ, ଏଥିରେ ବହୁତ କିଛି ବାଧା ବିଘ୍ନ ଦିଏ, ସମ୍ମାନ ହାନି କରାଏ। ତେବେ ଯଦି ଶନି ଦଶା ଚାଲିଛି, ତେବେ ଘରର ପଶ୍ଚିମ ଦିଗକୁ ସଫା ରଖନ୍ତୁ। ବାସ୍ତୁଦୋଷ ଯଦି ଅଛି, ତାକୁ ଉପଯୁକ୍ତ ବାସ୍ତୁବିଦକୁ ଦେଖେଇ କ୍ଲିୟର କରନ୍ତୁ, ନିଶ୍ଚିତ ରୂପେ ଶୁଭଫଳ ପ୍ରାପ୍ତି ହେବ। ଯଦି ଏବେ ଯିବା ନେକ୍ସଟ ଦଶା, ରାହୁ ମହାଦଶା। ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛି, ତେବେ ରାହୁଙ୍କର ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ କୁହନ୍ତି ନୈଋତ ଦିଗ। ରାହୁ ଦଶା ଚାଲିଲା ସମୟରେ ଏ ନୈଋତ ଦିଗେ ବାସ୍ତୁଦୋଷ ନଥିବା ଆବଶ୍ୟକ। ଏଇଟା ଇଏ ହେଉଛି ପିତୃଙ୍କର ଦିଗ। ତେଣୁକରି ଏଇ ଦିଗରେ ଯଦି ଆପଣଙ୍କର ଟଏଲେଟ୍, ଆପଣଙ୍କ ସେପ୍ଟିକ୍ ଟ୍ୟାଙ୍କ, ଯଦି ଏଇଠି ଆପଣଙ୍କର କିଚେନ୍ ଅଛି, ଯଦି ଏଇ ଜାଗାରେ ଆପଣଙ୍କର ରେଡ଼୍ କଲର୍ ଅଛି, ଏଇ ଜାଗାରେ ବ୍ଲାକ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ତେବେ ମଧ୍ୟ ସମସ୍ୟା ଦିବେ। ଯଦି ଏଠି ଗ୍ରୀନ୍ କଲର୍ ମଧ୍ୟ ଥାଏ, ଯଦି ଏଇ ଜାଗାରେ କିଛି ଗଛ ଥାଏ, ପ୍ଲାଣ୍ଟ ଥାଏ, ତେବେ ମଧ୍ୟ ଆପଣଙ୍କୁ ଏଇ ରାହୁ ମହାଦଶା ଅତି ଅଶୁଭ ଫଳ ଦେବ। ଆଉ ଯେଉଁଟାକି ରାହୁ ମହାଦଶା ଧନ, ସମ୍ମାନ, ମାନ ସମ୍ମାନ ହାନି ଏସବୁ କରିଦିଏ, ଅପମାନିତ ଆପଣ ହେଇଯିବେ। ରାହୁ ଦଶା ଯଦି ଖରାପ ଫଳ ଦେଉଛି, ତେବେ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗ ସଫା ରଖିବେ, କ୍ଲିନ୍ ରଖିବେ। ସେଇ ଜାଗାରେ ବାସ୍ତୁଦୋଷ ଅଛି ଯଦି ତାକୁ ବାସ୍ତୁ କ୍ଲିୟର କରାଇବେ, ତେବେ ଯାଇ ରାହୁ ମହାଦଶା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ।
ଶେଷ ଦଶା କେତୁ ମହାଦଶା। କେତୁ ମହାଦଶା 7 ବର୍ଷ। ଯଦି ଏଇ କେତୁ ମହାଦଶାରେ ଯଦି ଆପଣଙ୍କ ପାଇଁ ଯଦି ଅଶୁଭ ସମୟ ଆସୁଛି, ତେବେ ଘରର ସେଣ୍ଟର ଚେକ୍ କରିବେ, ବ୍ରହ୍ମସ୍ଥାନ। ଏଇ ଜାଗାରେ ଯଦି ବାସ୍ତୁଦୋଷ ଥାଏ, ତେବେ ମଧ୍ୟ କେତୁ ମହାଦଶାରେ ଶୁଭ ଫଳ ଜାଗାରେ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୁଏ। ସେଣ୍ଟରରେ ବାସ୍ତୁଦୋଷର ଅର୍ଥ ହେଲା, ସେ ବ୍ରହ୍ମସ୍ଥାନରେ ଯଦି ଆପଣଙ୍କର ସେଠି ଅଛି ସେପ୍ଟିକ୍ ଟ୍ୟାଙ୍କ ଅଛି, ସେଠି ଆପଣଙ୍କର ଟଏଲେଟ୍ ଅଛି, ସେଠି କିଚେନ୍ ଯଦି ଅଛି, ସେଠି କୌଣସି ପ୍ରକାର ପିଲର, ହେଭି ଲୋଡ଼୍ ଜିନିଷ ଯଦି ରଖିଛନ୍ତି, ଅଯଥା ଷ୍ଟୋରେଜ୍ କରିଛନ୍ତି, ତେବେ ଘରକୁ ବାସ୍ତୁଦୋଷ ଆସିଥାଏ। ଏବଂ କେତୁ ମହାଦଶା ଚାଲିଥିବା ବ୍ୟକ୍ତିମାନଙ୍କର ଏଇ ବାସ୍ତୁଦୋଷ ଲାଇଫରେ ବହୁତ କିଛି କ୍ଷତି କରେଇଦିଏ। ତେଣୁକରି ଏବେ ଦେଖିଲେ ଗ୍ରହ ଅନୁଯାୟୀ ଦିଗ, ଦିଗରେ କ'ଣ ଥିଲେ ବାସ୍ତୁଦୋଷ ଆସେ, ଏଇ ବାସ୍ତୁଦୋଷ ଦ୍ୱାରା ଆପଣଙ୍କ ଚାଲିଥିବା ଗ୍ରହ ଦଶା ଆପଣଙ୍କୁ କେମିତି ଅଶୁଭ ଫଳ ଦିଏ ଏବଂ ତାକୁ କ'ଣ କରିକି ଆପଣ ଚେଞ୍ଜେସ୍ କରିପାରିବେ ବା କ'ଣ ପ୍ରତିକାର କରିପାରିବେ, ଏହା ଆପଣ ଦେଖିଲେ। ଏଇ ଦଶା ଯଦି ଚାଲିଛି, ଆପଣ ଏଇ ଦିଗକୁ ସଫା ରଖନ୍ତୁ, ଉପଯୁକ୍ତ ବାସ୍ତୁବିଦକୁ ଦେଖେଇ ଘରର ଏଇ ଦିଗକୁ କ୍ଲିୟର କରନ୍ତୁ, ତେବେ ଯାଇ ନିଶ୍ଚିତ ରୂପେ ଆପଣଙ୍କର ଚାଲିଥିବା ଗ୍ରହ ଦଶା ଶୁଭ ଫଳ ଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।